ବର୍ତ୍ତମାନ ଆମେ ଶୋଇଛୁ ଏବଂ ବାହାରୁଛୁ ସପିଂ କରିବା ପାଇଁ ଦିୱାଲି ଉପରେ। ଆମ ସହିତ ବାମ ପାର୍ଶ୍ୱରେ ଅଛନ୍ତି ଶ୍ରୀଯୁକ୍ତ ମୁନା ଏବଂ ଡାହାଣ ପାର୍ଶ୍ୱରେ ଅଛନ୍ତି ବାବୁ ଭାଇ ଏବଂ ବାକି ଆମର ଯେଉଁମାନେ ଅଛନ୍ତି ସେମାନେ ଅନ୍ୟ ସିଟ୍ରେ ବସିଛନ୍ତି। ତ ଏବେ ଆମେ ବସ୍ରେ ବସି ଯାଇଛୁ। ଦେଖନ୍ତୁ, ପୁରା ଏସି ବସ୍, ତା ସହିତ କୋମଳ ଗଦି। ଆମେ ତିନି ଜଣ ଗୋଟିଏ ଜାଗାରେ ଶୋଇଛୁ। ଏବେ ଶୋଇଲା ପରେ ଆପଣଙ୍କ ସହିତ ଦେଖା ହେବ।
ଉଠିଲା ପରେ, ଶୋଇଲା ପରେ।
ଓ, ଉଠିଲା ପରେ।
ଆଉ?
ଶୋଇଲା ପରେ। ତ ବର୍ତ୍ତମାନ ଆମ ସଙ୍ଗ କମ୍ପିଟିସନ୍ ଚାଲିଛି। ଦେଖନ୍ତୁ, ଏବେ ଗୀତ ଲାଗିଛି।
ସେପଟେ ଖରାପ।
ଗୀତଟା ମୁଁ ଜାଣିନି, ତ ବଜେଇଲା କ'ଣ ହବ? ଏଇଟା ଜାଣିଛି। ଯିଏ ଗାଇବ ଗୀତଟାକୁ ତାକୁ 100 ଟଙ୍କା ପୁରସ୍କାର ଦିଆଯିବ। ପବନ ଖାଉଛି।
ଆଉ ଗୋଟେ ଗୀତ ଗାଉନ।
ହସ ଗୋଟେ ଓଠ ତଳ ଗାଁର ନାଁ, ଗୋଟେ ଆଖି ତଳ ନଈର। ହସ ଗୋଟେ ଓଠ ତଳ ଗାଁର ନାଁ, ନଈ ଗୋଟେ ଆଖି ତଳ ନଈର, ସେ ନଈରେ ହସରେ। ଗୀତ ୱାର୍ଡ ମନେ ପଡୁନି।
ସେ ନଈରେ ହସରେ।
ଆରେ, ଗୀତ ୱାର୍ଡ ମନେ ପଡୁନି। ମୁଁ ନା କାହା ଗୀତ ତ ମନେ କରୁଛ କେଜାଣି କୁହ। ତୋ
ଏପଟେ ଆସୁନ, ଏପଟେ ଆସୁନ। ମୁଁ ଏଇଠି ବସିକି ଦେଖୁଛି ସବୁ, ବାପା ଦେଖୁଛି।
ଗୋଟେ ଗୋଟେ ବାନ୍ତି ହେଉଛନ୍ତି। ଦେଖନ୍ତୁ, ପବନ ଖାଉଛନ୍ତି, ଅକ୍ସିଜେନ ପାଉନି।
ପବନ ଆସୁନି, ପବନ ଆସୁନି।
କାଇଁ? ବାଇଗଣ। ବର୍ତ୍ତମାନ ସିଙ୍ଗରଙ୍କ ଧାଡ଼ି ଲାଗିବା ଲାଗିଛି। ବର୍ତ୍ତମାନ ସିଙ୍ଗରଙ୍କ ଧାଡ଼ି ଲାଗିବା ଲାଗିଛି। ପରବର୍ତ୍ତୀ ସିଙ୍ଗର ଆସିଯାଉଛନ୍ତି ଆମ ଷ୍ଟେଜକୁ ଉପସ୍ଥାପନ କରିବା ପାଇଁ। ଧୂଳିଆ ଧୂଳିଆ କ'ଣ ହେଉଛି ମୁଁ ଜାଣିପାରୁନି।
ଆଗେ ତଳୁ।
ତୁ ଏମିତି ବନ୍ଦି କଲୁ ତ ହୃଦୟରେ, ଫେରିବାର ବାଟ ନାହିଁ ଆଉ। ତୁ ଏମିତି ଛନ୍ଦି ଦେଲୁ ତୋ
ଭାଗ୍ୟରେ, ତାପରେ ଆଉ ଗୀତ ଆସେ ନାହିଁ।
ଇଶାରାରେ ତୋର ହେଲି ମୁଁ ପାଗଳ, ଇଶାରାରେ ତୋର ହେଲି ମୁଁ ପାଗଳ। ତାପରେ ତୋର ସବୁ ନଜର ମତେ।
ଝିଅ ପିଲା ଗୁଡା, ଝିଅ ପିଲା ଗୁଡା କରେ।
ନାନୀ, ଏଇଠି ଆସ, ଅନ୍ତାକ୍ଷରୀ ଖେଳିବା।
Hi, hi, SN Odia blogger.
ଆସନ୍ତୁ, ଆମ ସହିତ ଯୋଡ଼ି ହୁଅନ୍ତୁ। ତ ଯୋଡ଼ି ହୋଇଛନ୍ତି ଆସମାନ ନାୟକ। ଆସମାନ ଭାଇ ଯୋଡ଼ି ହୋଇଛନ୍ତି ଆମ ସହିତ। ତ ସ୍ୱାଗତ କରନ୍ତୁ ଶୁଭେଚ୍ଛାର ସହ।
ତାଙ୍କ କୁଞ୍ଚୁକୁଞ୍ଚିଆ ଚୁଟିକି ସେ ସାଇଜ କରୁଛନ୍ତି।
ବର୍ତ୍ତମାନ ଆମେ ଶୁଭେଚ୍ଛାର ସହ ଅନୁରୋଧ କରିବୁ ପରବର୍ତ୍ତୀ କଣ୍ଠଶିଳ୍ପୀ ଶ୍ରୀଯୁକ୍ତ ମାନି ଦଳେଇ ମ୍ୟାଡ଼ାମକୁ ତଳକୁ ଆସିବା ପାଇଁ ଏବଂ ତାଙ୍କ ସୁନ୍ଦର ଗୁଡ଼ିକୁ ଉପସ୍ଥାପନା କରିବା ପାଇଁ।
ମ୍ୟାନି ମ୍ୟାଡ଼ାମ ଦଳେଇଙ୍କୁ ତଳକୁ ଆସିବା ପାଇଁ ଅନୁରୋଧ କରାଯାଉଛି।
ବର୍ତ୍ତମାନ ଆମେ ଓହ୍ଲେଇ ପଡ଼ିବୁ ବସ୍ରେ।
ଇଏରେ ଯିବା।
ଭିତରେ ଆସନ୍ତି ପରା।
ମେଟ୍ରୋ।
ଏଇଟା।
ଏଇ ପିଲା ବାନ୍ତି କରିସାରିଲାଣି ଦେଖ।
ବାନ୍ତି କରିକି ଆଲିଆ।
ଆଲିଆ ବର୍ତ୍ତମାନ।
ପୁନେରେ 100 ଟଙ୍କା ଦେଇକି ଟ୍ରାଭେଲ କରିବା ମଜା ଆସିଗଲା ଫାଷ୍ଟ ଥର ପାଇଁ, କିନ୍ତୁ ଓହ୍ଲେଇଲା ପରେ ମୁତ ବହୁତ ଜୋର ଲାଗୁଛି।
ଚାଲ ଚାଲ। ତ ସମସ୍ତେ ୱାସରୁମ୍ ଯିବା ପାଇଁ ରେଡ଼ି ଅଛନ୍ତି। ଆମେ ବର୍ତ୍ତମାନ ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ମେଟ୍ରୋ ଷ୍ଟେସନ।
ଏପଟେ ଚାଲ, ଫ୍ରଣ୍ଟ ଭିଉଟା ଦେଖ। ୱାସରୁମ୍
ଆପଣମାନେ ଦେଖିପାରୁଥିବେ।
ଆଉ ସେଥିପାଇଁ କହୁଛି ଚାଲ ଭିତରକୁ, ତମେ ଶୁଣିବାର ନାହିଁ, ତମେ ହାଡ଼େ ଗଲ।
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ମେଟ୍ରୋ ଷ୍ଟେସନ ପୁନେ।
କଣ୍ଟ୍ରୋଲ ବାହାରେ ଥିଲା।
ଝିଅମାନଙ୍କର କଣ୍ଟ୍ରୋଲ ବାହାର ହେବ, ପୁଅମାନଙ୍କର କଣ୍ଟ୍ରୋଲ ବାହାର ହେବନି।
ଆପଣମାନେ ଦେଖିପାରୁଥିବେ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଅଛି। ପଛରେ ବାବୁ ଭାଇ ଆସିଛନ୍ତି, ଆଗରେ ଯାଉଛନ୍ତି ଆସମାନ ମୁନା ଭାଇ। ପଛରେ କିଛି ଏମିତି ଦୃଶ୍ୟ ଅଛି।
ରୁମ୍ ପାଖରେ ଗୋଟେ ଏମିତି ଗୋଟେ ଦରକାର ଥିଲା।
ସେଇଟା ୱାସରୁମ୍ ପଛପଟେ।
କୁଆଡ଼େ ସମାଧି।
Drinking water.
ମୁଁ ୱାସରୁମ୍ ମୁଁ ଯିବି।
ତମେ ତମେ ତ ଲାଗୁଛି ଆଉ କଣ ଆଳୁ।
ଚାଲ। ତ this is, what is this? I don't know. What is your building name? What is your, I don't know. ଏ ରାଜା ମହାରାଜାଙ୍କ ବଙ୍ଗଳା ଭଳିଆ ଲାଗୁଛି।
ଆମର ଗାନ୍ଧିଜୀ ବସିଛନ୍ତି, ଦେଖିଲ?
ଏଟା କୋଉ? ଆଚ୍ଛା। ୱାଓ। ତ ଆଜି ଆମେ ଯେଉଁଠି ଆସିକି ପହଞ୍ଚିଛୁ, ଦେଖିପାରୁଥିବେ, ଆପଣମାନଙ୍କୁ ମୁଁ ଦେଖାଇ ଦେବାକୁ ଚାହୁଁଛି। ଆଜି ଆମେ ଯେଉଁଠି ପହଞ୍ଚିଛୁ, ସେଇଟା ହେଉଛି ମହାରାଷ୍ଟ୍ରରେ ଥିବା ଅଗା ଖାନ ପ୍ଲେସ୍, ଯାହାର ଅତୀତ ବିଶେଷତ୍ୱ ତ ମୁଁ ଜାଣିନାହିଁ କି କେବେ ସ୍ଥାପିତ ହୋଇଥିଲା କି କ'ଣ ମୁଁ ଜାଣିନାହିଁ, ବଟ୍ ଦେଖିବାକୁ ବହୁତ ଆମେଜିଂ ଲାଗୁଛି ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟର ଯେଉଁ ଭରପୁର ଭାବରେ ମିଳନ ହୋଇଛି, ସେ ମନକୁ ଆହୁରି ସାନ୍ତ୍ୱନା ଦେଉଛି। ଆପଣମାନେ ଦେଖିପାରୁଥିବେ ମୋ ବାମ ପଟରେ ଥିବା ଗୋଟେ ସୁନ୍ଦର କୋଠା, ଯାହାକି ଗୋଟେ ଅଲୌକିକ କାରୁକାର୍ଯ୍ୟରେ ଗଢ଼ା ହୋଇଛି ଏବଂ ଆପଣଙ୍କୁ ଆହୁରି ମଧ୍ୟ କିଛି ସ୍ଥାନ ଦେଖେଇବୁ ୟା ବିଷୟରେ। ତ ବର୍ତ୍ତମାନ
So Gandhi said, no person is perfect. His body was lying by side for 4 days. No one knew which person was. So the body nobody
It is Mahatma Gandhi.
This is Mahatma Gandhi.
This is a Mahatma Gandhi.
Look at this.
ଜୟ
Hey, ଏମିତି କ'ଣ?
ମୁଁ ହାଇ ଗାଇସ୍, ଅଭର SM blogger.
ଦେଖ ଦେଖ, ମୁଁ ହାତ ଉଠେଇ ଦେଇଛି, ଭଲ ହେଇଛି ଯା।
Look at this.
ତାହେଲେ ମରିଗଲୁ କି ଏବେ?
ତ ଆପଣମାନେ ଦେଖିପାରୁଥିବେ ଯେଉଁଭଳି ଭାବରେ ଏହାକୁ ସୌନ୍ଦର୍ଯ୍ୟ କରାଯାଇଛି।
ସେଇଟା ଗୋଟେ ବାଳ ଲୋକ ତାର ଗାନ୍ଧିଜୀଙ୍କ ସହିତ ଜେଜେଙ୍କ ସହିତ ଟିକେ ଦେଖା।
ତମେ ଏଡେ
ହଉ, ଠିକ ଅଛି। କୁଆଡ଼େ ସେମାନେ ଏଇଠି।
ସମସ୍ତେ ଭଲରେ। Metro station. ତ ବର୍ତ୍ତମାନ ମେଟ୍ରୋ ଷ୍ଟେସନରେ ଟ୍ରେନରେ ଆମେ ଦେଢ଼ ଘଣ୍ଟା ସମୟ ବିତେଇ ସାରିଲା ପରେ ଆମେ ବର୍ତ୍ତମାନ ମଧ୍ୟାହ୍ନ ଭୋଜନ ଉପରେ ବସିଛୁ। ଖାଇବାକୁ ଆସିଛୁ। ଆମର କ୍ୟାମେରାମ୍ୟାନ୍ ସାଇକେଲ କ'ଣ ଖାଇବେ ଆପଣ କହିଦିଅନ୍ତୁ।
ଆମ୍ଭେ ଖାଇବୁ ଭାତ ସାଙ୍ଗରେ ରୁଟି, ତା ସାଙ୍ଗରେ ଶୁଖା କ'ଣ ରହିବ ଭାଜି। ତାପରେ ଗୋଟେ ପ୍ଲେଟକୁ 90 ଟଙ୍କା ରହୁଛି। ଆମେ ଖାଇବୁ ଖାଇବୁ, ବାକି ଜରିରେ ପୁରେଇ ନେବୁ ବୋଲି ଭାବିଛୁ।
ଆଚ୍ଛା, ଏ ବ୍ୟକ୍ତି ଜଣକ କିଛି କହିପାରିବେ?
ଆଉ ଗଲୁ ମାସେ ତମେ କ'ଣ କରିବ?
ମୁଁ କିଛି ନାହିଁ, ମୋତେ ଭୋକ ହେଲାଣି, ମୁଁ ଖାଇବି।
ଆଉ ଖାଇବ, କେତେ ଖାଇବ?
25 ପଟ ରୁଟି।
ତମ ପାଇଁ ଏଠି ଆଭେଲେବୁଲ୍ ନାହିଁ, ସରି, ଯାଅ।
ଅନଲିମିଟେଡ୍ ଅଛି।
ଚପ୍।
ଅନଲିମିଟେଡ୍ 5G ବାହାରିଲା।
କ'ଣ ଏଠି 5G ଆଁ?
ମୁଁ 6Gରେ ବର୍ତ୍ତମାନ ଅଛି।
ତମେ କାହିଁ ନିଶ ମୋଡ଼ୁଛ? ତମର ନିଶ ଅଛି ବୋଲି ଦେଖେଇ ହେଉଛ? ଆଁ, ଗଞ୍ଜି ଗଞ୍ଜି ଉପରେ ସାର୍ଟ, କି ପାଗଳ ଇଏ!
ଗଞ୍ଜି ଉପରେ ଆଉ ଭିତରେ ଗୋଟେ ଗଞ୍ଜି।
ହଁ, ପାଞ୍ଚ
ଉପରେ ଆଉ ଗୋଟେ, ଭିତରେ ଗୋଟେ ଗଞ୍ଜି।
ତ ବର୍ତ୍ତମାନର ପରିସ୍ଥିତି ଏହା ହେଇଛି କି ବର୍ତ୍ତମାନ ସବୁ ଖାଇକି ଥଣ୍ଡା ପିଇକି ଚାଲି ପାରୁନାହାନ୍ତି।
ଆଉ ଆମେ କାହିଁ ଖାଇବାକୁ ଦେବୁ? ଆମେ ଖାଇବୁ, ତମେ ଆସ।
ତ ଆପଣମାନେ ଦେଖିପାରୁଥିବେ, ଚାଲି ଚାଲି ଅବସ୍ଥା ବାହାର ବନି ସାରିଲାଣି ଆମର।
ହେଲେ ଆମେ ଚାଲିବା ପାଇଁ
ତଥାପି ହଁ। କୋଉ ଗଛ?
ରଙ୍ଗ ରୁଟ୍ରେ ଯାଉଛୁ ଆମେ। ଗାଡ଼ି ଯଦି ପିଟିଦେଲା, ଦୋଷ ଗାଡ଼ି ବାଲା ନୁହଁ, ଦୋଷ ଆମର, କାରଣ ଆମେ ରଙ୍ଗ ରୁଟ୍ରେ ଯାଉଛୁ।
କଲରା ଗଛ।
ଇନ୍ସୁରାନ୍ସ ମିଳିବନି ତମକୁ।
ଆଗରେ ଚାଲୁଛନ୍ତି ଆଗ ଚକା, ପଛରେ ଅଛନ୍ତି ତିନିଟା ଚକା।
ଯାଉଛନ୍ତି ମଝି ଚକା, ଆମେ ହଉଛୁ ଚକା।
କି ସରୋଜ ଭାଇ, କ'ଣ କହିବେ ଆପଣଙ୍କର? ହଁ, ମୁଁ ତ ବର୍ତ୍ତମାନ
ବାହାଘର ହେଇଗଲାଣି 3 ଲକ୍ଷ।
ଦୀର୍ଘ ସମୟ ପରେ ଚାଲିଲା ପରେ ଆମେ ଆସି
ମୁଁ ଆଣିବା ତାକୁ ତା ଘରୁ
ଦେଖିପାରୁଛନ୍ତି ସମସ୍ତେ ଫ୍ରେଶ।
ଆଉ ଝାଳ ହେଇକି ଦେହର ଅବସ୍ଥା ନାହିଁ।
ଆଉ ଗୋଟେ ଅଛି ଯୋଉ ଲକ୍ଷେ।
ମୋ ବାହାର ଅବସ୍ଥା ନାହିଁ।
ଫିର ବି ଆମେ ଭଲ ଦେଖାଯାଉଛୁ ଝାଳ ହେଇକି।
ଏଇଟାର ମୋର ଗୋଟେ ଖରାପ ଲାଗିଲା ହେତା ନାହିଁ।
ଆମ ଘରେ ଗଲେ ହେଲା, ହଁ, ଇଏ କହୁଛନ୍ତି ମତେ ଏଇଟା ଗାଡ଼ି ଦରକାର, ଏଇ ଛୋଟିଆ ଗାଡ଼ିଟା ମାନେ ଗୋଟେ
ବର୍ତ୍ତମାନ ଆମେ
Adventure.
ଲେଖା ହେଇଛି।
ଆଡଭେଞ୍ଚର ନୁହଁ ଏଟା। ହଁ,
ମୁଁ ବୁଝିପାରୁନି, ଏଇଟା ହଉଛି 2.5 ଲକ୍ଷ ଟଙ୍କା। ମୁଁ କହିଲି ଆମ ବାହାଘର ହେଇଯିବ 3 ଲକ୍ଷ।
ଫଟୋ ମାନେ ଭିଡ଼ିଓ।
ବୁଲେଟଟା ତ ବି 2 ଲକ୍ଷ ଟଙ୍କା।
ଫଟୋ ମାରିବି। ପହଞ୍ଚିଯାଉଛି ୟୁପିର ରାମ ମନ୍ଦିର। ଆରେ, ରାମ ମନ୍ଦିର କହୁଛି, କୋଉ ମନ୍ଦିର ଏଟା?
ସ୍ୱାମୀନାରାୟଣ।
ସବି ନାରାୟଣ। ଆପଣମାନେ ଦେଖିପାରୁଥିବେ, ଆମେ ରାମ ମନ୍ଦିର ଆସି ପହଞ୍ଚି ଯାଇଛୁ। କଳା ଆସୁଛି। ତ କେମିତି ଲାଗୁଛି ଆସିବ ନାଇଁ? ଆସିକି କେମିତି ଲାଗୁଛି?
ହଁ।
କେମିତି ଲାଗୁଛି ଆସିକି?
ପବନ ଲାଗୁଛି।
ପବନ ଲାଗୁଛି। କେମିତି ଲାଗୁଛି?
ଅଲରେଡ଼ି ଏତିକି ଥର ଆସି ସାରିଛି।
ହଁ, କୁହ।
ସେଥିପାଇଁ ମୁଁ ବହୁତ ଖୁସି ବି ଅଛି। ଆଉ ଥରେ ଆସିଛି।
ଆଉଥରେ ଆସିଛି। କ'ଣ କହୁଛ?
ଘାଣ୍ଟି ତାତିଗଲା।
ଇସ୍। ହଁ ଭାଉଜ, କ'ଣ କହୁଛ?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। ଟିକେ ମାନେ ଏତେ ଦୁଃଖ ଭରା କହୁଛ, ମୁଁ ଜାଣିପାରୁନି।
ଠିଆ ଠିଆ ସେଠି, ଠିଆ ସେଠି, ଠିଆ ସେଠି।
ଚପଲ ପିନ୍ଧି, ଜୋତା ପିନ୍ଧି।
ଠିଆ ହଉନି ସେଠି, ଜୋତା ପିନ୍ଧି ସବୁ।
ଚାଲୁ ଚାଲୁ କିଛି ବାଟ ରହିଯିବନି, ହୃଦୟ ଦେଇ ଗୋ ପ୍ରିୟା ଚାଲିଯିବନି।
ନାଇଁ, ଆମେ ସିଧା ରୁଟ୍ରେ ଯାଉ, ସେମାନେ ରଙ୍ଗ ରୁଟ୍ରେ।
ଆରେ, ସେ ଦୁଇ ଜଣ କୁଆଡ଼େ ଗଲେ? ତ ବର୍ତ୍ତମାନ ଦୀପ କିଣା ଚାଲିଛି, ସମସ୍ତେ ଠିଆ ଅଛନ୍ତି। ଆଉ କ'ଣ ଦେଖୁଛ? କିଣିବ ନା ଆଉ?
ଆମେ ଖାଲି ଭାବୁଛୁ।
ଭାବିବ କ'ଣ? ଦୀପଟା ଗାଈ ଏଟା।
ଟଙ୍ଗା ହେଇ ରଖାହବ ଏଇ ଯୋଉ।
ଆଚ୍ଛା।
ଚାରି ଜଣ ଚାରିଟା ଡ୍ରେସ୍ ବାବା।
ବର୍ତ୍ତମାନ ସପିଂ।
ମୋର ଏଥର ଆଇଛି ଫାଷ୍ଟ।